ପକେଇଲା କାଚଟା ଭାଙ୍ଗିବନି ନା କ'ଣ? ସବୁବେଳେ ମତେ କହିଲ।
ଦିଟା କହୁଥିଲୁ।
ତିନିଟା।
ଆସିବ ଆଜି, ଦିଟା କହୁଥିଲୁ ଆସିବ।
ଆଜି କୁଆଡ଼ୁ କହୁଛି? ଆଜି ଟୋଟାଲି ଆସିବାରେ ନଥିଲା, ହଠାତ୍ ଆସିଛି। ତିନିଟା କିଛି ଆସିବାର ଥିଲା। ଅଢ଼େଇ କ'ଣ ଦେଢ଼ ନା କ'ଣ? ନମସ୍କାର, ଜୟ ଜଗନ୍ନାଥ। ତ ମୁଁ ମନୀଷା ସ୍ୱାଗତ ଜଣାଉଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଯେହେତୁ ଆପଣ ଭିଡ଼ିଓଟି ଦେଖିଲେଣି, ତ ଗୋଟେ ସୁନ୍ଦର ଲାଇକ୍ କରିବେ, ଚ୍ୟାନେଲକୁ ନୂଆ କରି ଆସିଲେ ତ ସବସ୍କ୍ରାଇବ୍ କରିବେ ଆଉ ସୁନ୍ଦର ସୁନ୍ଦର କମେଣ୍ଟ ନିହାତି କରିବେ। ତ ଚାଲନ୍ତୁ ଏବେ ଯିବା ବାହାରକୁ, ଦେଖିବା କ'ଣ ସବୁ ଚାଲିଛି। ଆଉ ହଁ, ଏବେ ଟାଇମ୍ ହେଲାଣି ଯେମିତି 9:50। ଆଉ ରକି ଆସିକି ଏପର୍ଯ୍ୟନ୍ତ ତା ନିଦ ଭାଙ୍ଗିନି, ସକାଳୁ ଆସିକି ଏଠି ଶୋଇଛି। ଦେଖନ୍ତୁ, ସେମ୍ ଶୋଇଛି। ଆଉ ମୋର ବି ଲାଇନ୍ଟା ପଳେଇଥିଲା, ଏବେ ଆସିଲା। ତ ମୁଁ ମସଲା ମସଲି ବାଟି ଦେଇନା ଆମ ସାର୍ଙ୍କୁ ଦେଇଦେଇଛି, ସିଏ ବର୍ତ୍ତମାନ ରୋଷେଇ କରୁଛନ୍ତି। ଆଜି କ'ଣ କରୁଛନ୍ତି ମୁଁ ଆପଣମାନଙ୍କୁ କହିବି, ରୋଷେଇ ଘରକୁ ଗଲେ ଆପଣମାନେ ଦେଖିବେ। ଆଉ ବହୁତ ଲେଟ୍ ହେଇଗଲାଣି, ଲୁଗା ଫୁଗା ବି ବହୁତ ପଡ଼ିଛି, ସଫା କରିନି, କାରଣ ଲାଇନ୍ଟା ନଥିଲା ନା, ପାଣି ସେଥିପାଇଁ ଆଣିନଥିଲି। ଚାଲନ୍ତୁ ଯିବା ଦେଖିବା। ସବୁ ଲୁଗା ପକେଇ ଦେଇଛି, ହେଲେ ଲାଇନ୍ ନଥିଲା। ଏତିକି ଆଉ କ'ଣ ଅଛି କି ଜାଣେ, ଆଣିକି ଦେଖେ। ସବୁ ତ ପକେଇ ଦେଇଛି। ଏଥିରେ ମୋର ଆଉ ବାପାଙ୍କର ଆଉ ଆମ ସାର୍ଙ୍କର ଅଛି, ଆହୁରି ବି ଅଛି ପଡ଼ିବ। ଆଉ ସଫା କରିଦେବା, ହେଲେ ଆଗେ ପାଣି ଆସିନି, ପାଣିଟାକୁ ଆଣିବା, ତାପରେ ସଫା କରିବା। ଚାଲନ୍ତୁ ଆଗେ ଯିବା ରୋଷେଇ ଘରକୁ। ତ ଏଠି ଆମ ସାର୍ ଅଣ୍ଡା ତରକାରୀ କରିବେ, ସେଥିପାଇଁ ଅଣ୍ଡାକୁ ଆମଲେଟ୍ କରିଦେଇଛନ୍ତି। ଏବେ ତାକୁ ପିସ୍ ପିସ୍ କରି କାଟୁଛନ୍ତି। ଦେଖିକି ଦେଖିକି ପୁଣି କେଉଁଥିରେ କାଟୁଛନ୍ତି? ଏଇ କ'ଣ ତ ଖରିକାରେ, କୁନି ଖରିକା। ଏଇଟା ପୁଣି ଏଇ ଖରିକାଟା ନା ଏଥର ହିଙ୍ଗୁଳାରୁ ଦିଦି ଆଣିଛନ୍ତି, 20 ଟଙ୍କା। ବଢ଼ିଆ। ଏଇଟା ଖାଲି ମାନେ କ'ଣ କହିଲ, ସରୁ ସରୁ ପିଠା ଏପଟ ସେପଟ କରିହେବ, ନହେଲେ ବହୁତ ପତଳା। ଏପଟେ କ'ଣ ବସିଛି? ଏପଟେ ଅଣ୍ଡା ପାଇଁ ଆଳୁ ସିଝୁଛି, ଆଳୁ ସିଝା ହେଇଯାଉ। ମସଲାଟା ବି ମୁଁ ରେଡ଼ି କରିଦେଇଛି। ଏଇଟା ରହିଲା ଆମ ମସଲା। ପାଣିଟା ବି ଏବେ ବାହାରେ ଆସିଲାଣି। ପାଣିଟା ଘରେ ପଶିସାରିଲେ ମୁଁ ସଫା କରିବା ପାଇଁ ନେବି। ଆଉ ଘରେ ପିଇବା ପାଇଁ ଆଗେ ପାଣି ରଖିବା ନା, ତାପରେ ଯାଇକି ସଫା ହେବ। ଫାଇନାଲି ଏଠି ଆମର ଅଣ୍ଡା କଟା ସରିଗଲା। ଆଜି ଅଣ୍ଡା ତରକାରୀ, ଅଣ୍ଡା ଆମଲେଟ୍ ତରକାରୀ ହେବ। ଫାଇନାଲି ଆମର ଅଣ୍ଡା ତରକାରୀ ସରିଗଲା। ପୁପୁନ ମୋତେ ପଚାରୁଛନ୍ତି, ଭାଉଜ, ଭାଇ କେତେବେଳେ ଖାଇବେ? ମାନେ ଟାଇମ୍ ହେଇଗଲାଣି ନା, ଆସିକି 10:30 ହେଲାଣି, ଭୋକ କଲାଣି ତାଙ୍କୁ। ମାନେ ଖେଳୁଥିଲେ ଭୋକ କରୁନଥିଲା, ଏଇନା ଘରକୁ ପଳେଇ ଆସିଲେ ଖାଇବା ଟାଇମ୍ ହେଲାଣି, କହୁଛନ୍ତି କେତେବେଳେ ଖାଇବେ? ମୁଁ କହିଲି ଆଉ ଟିକେ ଅପେକ୍ଷା କର। ହଉ, ମୁଁ ବଢ଼ାବଢ଼ି କରୁଛି, ଏଇଟା ହେଇଯାଇବ ତା ଭିତରେ। ଆଉ ହଁ, ହେଇଗଲାଣି ତ। ହଉ, ବଢ଼ାବଢ଼ି କରିଦେଉଛି, ଖାଇବା। ହୁଁ। ତ ଫାଇନାଲି ରୋଷେଇ ସରିଗଲା। ଏଇଟା ବନ୍ଦ କରୁନା, ଟିକେ ଷ୍ଟକ୍ ରଖିଥା, ଟିକେ ଷ୍ଟକ୍ କରିଦେ। ତ ଆମେ ସମସ୍ତେ ପଳେଇ ଆସିଲୁ ଏବେ ଖାଇବା ପାଇଁ। ଆଉ ଆଜି ଆମେ ସମସ୍ତେ ମାନେ ପୁପୁନୁ ଏମିତି ଅନେଇଛନ୍ତି, ପୁପୁନୁ, ସତ୍ୟ, ଝିଅ, ଆମ ସାର୍ ଆଉ ମୁଁ। ପୁପୁନ ଯାଇନା ମୋତେ କ'ଣ କହୁଛନ୍ତି କହିଲ, ଭାଉଜ, ଭାଇ କେତେବେଳେ ଖାଇବେ? ମୁଁ କହିଲି ଭୋକ କଲାଣି? କହୁଛନ୍ତି ହଁ, ଭୋକ କଲାଣି। ମୁଁ ପୁଣି ଥରେ ତମେ ରୋଷେଇ ଘରକୁ ପଳେଇ ଆସିଲ, ପୁଣି ଥରେ ଯାଇ ମୋତେ କହୁଛନ୍ତି, ଭାଉଜ, ଭାଇ କେତେବେଳେ ଖାଇବେ? ତାଙ୍କୁ ପ୍ରବଳ ଭୋକ। ତ ଆଜି ଆମ ଖାଇବାରେ କ'ଣ କ'ଣ ସବୁ ଅଛି ମୁଁ ଆପଣମାନଙ୍କୁ ଦେଖାଉଛି। ଆଜି ମୋର ଫେଭରାଇଟ୍ ଜିନିଷଟେ ଅଛି। ତ ଆଜି ଆମର ଅଛି ଅଣ୍ଡା ତରକାରୀ ଆଉ ଆଳୁ ଦଳାଦଳି, ପୋଟଳ ତା ସହିତ ଆଳୁ କଷା, ଆଉ ଏଇଟା ହେଉଛି କ'ଣ ପିତା, ତା ସହିତ ହେଉଛି ଖଟା। ଚାଲ ଖାଅ ଏବେ। ଖାଲି ଛାନିଆ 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 ସବୁ ଖା। ଝିଅ, କେମିତି ଲାଗୁଛି? ଟେଷ୍ଟି। ଏବେ ଯେମିତିକି ଟାଇମ୍ ହେଇଯାଇଛି 3ଟା 12, ମାନେ ମୁଁ ଶୋଇଥିଲି, ହଠାତ୍ ମୋ ପାଖକୁ ଗୋଟେ କଲ୍ଟେ ଆସିଲା। ତ ମୁଁ ଯାଇଥିଲି, ସତ୍ୟଙ୍କୁ ପଠେଇଲି, ସେ ଯାଇକି ବାହାରୁ ନେଇକି ଆସିଲା। ଆଉ ଫାଇନାଲି ମୋର ଗୋଟେ ନୁହେଁ, ତିନିଟା ପାର୍ସଲ୍ ଆସିଛି। ଏକ, ଦୁଇ, ତିନି, ଏ ତିନିଟା ପାର୍ସଲ୍ ଆସିଛି। ତ ହଠାତ୍ କିନା କଲ୍ ଆସିଲା, ମୁଁ କହିଲି କିଏ? ଦେଖିଲା ବେଳକୁ ପାର୍ସଲ୍। ମୁଁ ଭାବିଲି ଗୋଟେ ଆସିବ, ହେଲେ ତିନି ତିନିଟା। ଚାଲ ଯିବା ରୁମ୍କୁ। ଏବେ ମୁଁ ଯାଇଥିଲି ପାର୍ସଲ୍ଟା ଆଣିବା ପାଇଁ ସତ୍ୟଙ୍କ ପାଖରୁ। ପାର୍ସଲ୍ ଦେଖିବା କ'ଣ ସବୁ ଅଛି ପାର୍ସଲ୍ରେ। ଆରେ ମୁଁ ଦେଖିପାରୁନି ଏଇଟା, ମୋତେ ବକ୍ସଟା ଟିକେ ଇଏ ଲାଗୁଛି, ଯଦି ପଡ଼ିଯିବ ଫାଟି ଫୁଟିଯିବ ନା, ସେଥିପାଇଁ। ତମ ଜିନିଷଟା ମୁଁ ରଖିଦେଇଛି, ତମେ ନେବ।
ଫୁଲ୍ ଚାର୍ଜ।
ହଁ, ଚାର୍ଜ ହେଇଯାଇଛି, ମୁଁ ଟିକେ। ତ ଆମ ସାର୍ ଶୋଇପଡ଼ିଥିଲେ, ତ ସେଥିପାଇଁ ମୁଁ ଖୋଲୁନଥିଲି, ଲାଇଟ୍ ଅନ୍ କରିନଥିଲି, ଭିଡ଼ିଓ ବନାଉନଥିଲି, କାରଣ ସେ ଟିକେ ରେଷ୍ଟ ନେଉଥିଲେ ନା, ନିଦ ଭାଙ୍ଗିଯିବ ତାଙ୍କର, ତ ସେଥିପାଇଁ। ତ ଏବେ ମୁଁ ନେଇ ଆସିଛି ପାର୍ସଲ୍ ଗୁଡ଼ାକୁ ଏଇଠିକି।
ଏଇଟା ଗୋଟେ, ଏଇଟା ଦୁଇଟା, ତିନିଟା ଟୋଟାଲ୍ ନେଇ ଆସିଛି। ଏବେ ମୁଁ ଆପଣମାନଙ୍କୁ ଖୋଲିକି ଦେଖେଇବି। ତା ଭିତରୁ ଗୋଟେ ହେଉଛି ଆମ ସାର୍ଙ୍କର ଏଇଟା, ଯେଉଁଟାକି ସେଇଟା ମୁଁ ଖୋଲିକି ଦେଖେଇବିନି, ଏଇଟା ଥାଉ, ସେ ତାଙ୍କର ଦେଖିବେ ତାଙ୍କର କ'ଣ ଆସିଛି। ଆଉ ବାକି ମୁଁ ଯେଉଁ ଦୁଇଟା ଅର୍ଡ଼ର କରିଛି, ସେଇଟା ଆପଣମାନଙ୍କୁ କହିଦେବି କି ମୁଁ କ'ଣ କ'ଣ ଅର୍ଡ଼ର କରିଛି। ତ ଯେମିତିକି ଏଇଟା ମୋର ଗୋଟେ ଡ୍ରେସ୍ଟେ ଅଛି, ଏଇଟା ନର୍ମାଲ୍, ଏଇଟା ଗୋଟେ ଡ୍ରେସ୍ଟେ ଅଛି, ତ ଛାଡ଼। ଆଉ ରହିଲା ଏଇ ବକ୍ସଟା, ମେନ୍ ହେଉଛି ଏଇ ବକ୍ସଟା ଭିତରେ କ'ଣ ଅଛି, ମୁଁ ଆପଣମାନଙ୍କୁ ସେଇଟା ଦେଖେଇବି। ଆରେ, ଦେଖି ହେଉନି ଏଇଟା। ଆମ ସାର୍ ଆସନ୍ତୁ, ତାପରେ ମୁଁ ଆପଣମାନଙ୍କୁ ଦେଖେଇବି, ଆପଣମାନେ ଦେଖିବେ। ଆମେ ଖୋଲିବା। ଦିଅ ନା, ତା ଭିତରେ ସେଥିରେ ଗୋଟେ ଅଛି ଯେଉଁ ନଟରାଜର ଇଏଟା, ସେଇଟା କାଟିବି ଦିଅ।
ହୁଁ।
ସେଇ ବକ୍ସ ଭିତରେ ଗୋଟେ ନଟରାଜର ଇଏ ଅଛି ଡ୍ରରେ, ଯେଉଁ ଧଳା କଲର ତମେ ଯେଉଁଟା ବ୍ଲେଡ଼।
ମୁଁ ଖାଉଛି।
ଭଗବାନ, ବସିକି ମୁଁ ତାଙ୍କୁ ମାଗିଲି, ଖାଉନଥିଲେ। ମୁଁ ମାଗିଲାଠୁ ବସିକି ଅରେଞ୍ଜ ଧରିକି ଖାଉଛନ୍ତି। କ'ଣ ନା ମୁଁ ଖାଉଛି, ମୋତେ ମାଗୁଛି। ମୁଁ ଆଣୁଛି। ଆ ଭିତରେ କ'ଣ ଅଛି? ମାନେ ବ୍ଲଗ୍ରେ ମୁଁ ଏଇଟା ଆଣିବାକୁ ଚାହୁଁଛି, ସେଥିପାଇଁ ମୁଁ ପାର୍ସଲ୍ ଭିଡ଼ିଓଟା ବନାଉଛି। ଆଉ ସେ ଦୁଇଟା ଗୋଟେ ତାଙ୍କର ଅଛି, ପଚି ଯାଇଛି।
ଫାଳେ ପଚି
ଆଉ ଫାଳଟା ଖାଇଦେବୁ। ଆଉ ଗୋଟେ ପାର୍ସଲରେ ତାଙ୍କର କ'ଣ ଅଛି, ଆଉ ଗୋଟେ ପାର୍ସଲରେ ଯେମିତି ମୋର ଗୋଟେ ଡ୍ରେସ୍ଟେ ଅଛି। ଏଇଟାକୁ ଖୋଲିବା ଏବେ। ଆଉ ନା, ଏଥିରେ ତିନିଟା ଷ୍ଟିକରିଂ ହେଇଛି। ଫାଷ୍ଟ ଗୋଟେ ଷ୍ଟିକରିଂ ହେଇଛି ହେଲା, ତାପରେ ବୋଧେ ସେ ନେଲାନି କି ରିଟର୍ନ କରିଦେଲା କି କ'ଣ, ତା ଉପରେ ଆଉ ଗୋଟେ ଷ୍ଟିକର ଲାଗିଯାଇଛି ହେଲା। ତାପରେ ପୁଣି ସିଏ ବୋଧେ ରିଟର୍ନ କରିଛି କି କ'ଣ, ତାପରେ ଦେଖ ମୋର ଗୋଟେ ଷ୍ଟିକର ଲାଗିଛି।
ତୁ ପୁଣି ରିଟର୍ନ କରିବୁ?
ଏଇଟା ଭଲ ନାହିଁ କି ଏଇଟା? ସେଇଟା ଯଦି ରିଟର୍ନ ବାର ବାର ହେଇଥିବ, କିଏ ଜାଣିଲା? ଦେଖିବା। ମୁଁ ଯେଉଁଟା ଅର୍ଡ଼ର କରିଛି ସେଇଟା କାଚର, ଫାଟିପାରେ, କିଛି ବି ହେଇପାରେ। ଯଦି ସେମିତି ହେଇଥିବ, ମୋତେ ବି ରିଟର୍ନ ମାରିବାକୁ ପଡ଼ିବ। ସେମିତି ନ ହେଇଥାଉ ନା। ଛୋଟିଆଟେ।
ଗୋଟେ ନହେଲେ।
ଛୋଟଟା ଲାଗୁଛି, ଛୋଟିଆଟା ନା? ଦେଖିବା କଣ ହଉଛି। ଏତେ ଜରି ଗୁଡ଼ା ହେଇଛି, କ'ଣ ତାକୁ କରିବ?
କେତେ ପାଣି ଧରିବ?
ରୁଆ, କୋଉଟା ଆଇଛି ତ ଦେଖ।
ତୁ ପୁଣି କରିଛୁ କେତେ ଜାଣିଥିବୁ ନା ନାଇଁ?
ଦେଢ଼ ନା ଅଢ଼େଇ କ'ଣ, ଦେଢ଼ ନା କ'ଣ? ମୁଁ ଭାବୁଥିଲି ଦେଢ଼ଟା ଠିକ୍, ସେଟା ଏତେ ଛୋଟ ବୋଲି ମୁଁ କେମିତି ଜାଣିବି? 2 ଲିଟରଟା ହେଇଥିଲେ ଠିକ୍ ହେଇଥାନ୍ତା ନା। ଖୋଲି ହଉନି। ମାନେ ଏଇଟା କେତେ ଦିଆ ଦେଇଛନ୍ତି, ଏପଟେ ଏପଟେ ଏପଟେ, ଭିତର ଜିନିଷଟା ବି କେମିତି ଆସିଥିବ। ତମର ଖୋଲିକି ଦେଖୁନା କ'ଣ କେମିତି ଆଇଛି।
ମୋର ବା ଦିଟା କହୁଥିଲୁ।
ତିନିଟା।
ଆସିବ ଆଜି, ଦିଟା କହୁଥିଲୁ ମୋର ଆସିବ।
ଆଜି କୁଆଡ଼ୁ କହୁଛି? ଆଜି ଟୋଟାଲି ଆସିବାରେ ନଥିଲା, ହଠାତ୍ ଆସିଛି। 3 ତାରିଖ ଆସିବାର ଥିଲା, 2ଟା। ଆଜି କ'ଣ ତିନିଟା ଆସିଛି? କ'ଣ ଇଏ କ'ଣ? ମୁଁ ଭିଡ଼ିଓଟା ବନଉଛି, ଏଇଠି ଗେଞ୍ଜି ଦଉଛି ଆଣି କ'ଣ?
ଦିଟା ଏକାଥରେ ପାର୍ସଲ ଖୋଲା ହବ। କ୍ୟାମେରା ଆଗରେ ଖୋଲିବା ଦରକାର, ତୁ ଜାଣିନୁ। ଯଦି ସେ ଆଉ ଖରାପ ଥିବ କ'ଣ?
ଦେଖିଲ, ଭଲ ନା ନାଇଁ? ଆରଥର କପଡ଼ାଟା ମୋତେ ଲାଗୁଛି ଟିକେ ଭଲ ହେଇଥିଲା। ଏଇଟା ଟିକେ ଦେଖିଲ। ମୋ ନାଇଁ ନାଇଁ, ଚଲା ଚାଲ, ତମେ ଦେଖିଥାଅ। ତାଙ୍କର ଗୋଟେ ମୁଁ ପ୍ୟାଣ୍ଟଟେ ଅର୍ଡ଼ର କରିଥିଲି।
ତୁ କରିଥିଲୁ।
ଓ, sorry, ହଉ।
କହି ହଉଛି ମୁଁ କରିଥିଲି।
ଓ ହଉ ହେଲା, ତମେ କରିଥିଲ। ଧୁଆ ଧଳା କଲର ସୂତାରେ ଅଧିକ ସିଲେଇ ଏଇଟା ହେଇଛି ନା, ଭଲ ହେଇଛି। ବ୍ଲାକ୍ କଲର୍ ପ୍ୟାଣ୍ଟଟା ଜିନ୍ସର। ଆମ ସାର୍ ଯେଉଁଟାକି ଡେଲି ବର୍ତ୍ତମାନ ୟୁଜ୍ କରୁଛନ୍ତି, ତ ସେଇଥିପାଇଁ ଅର୍ଡ଼ର। ଖୋଲିବା ଟିକେ ଧଇଲ, ନହେଲେ କାଚଟା ଗଳି ପୋଡ଼ା ପଡ଼ିବ ଯେ ସଇଲା।
ଏଟା 30 ବା ସବୁ କରିଥିଲୁ।
ହୁଁ।
ସାଙ୍ଗେ ସାଙ୍ଗେ ଚେଞ୍ଜ କରିଦେବେ। ସେଇ ପ୍ୟାନ୍ଟା ହିଁ ମୁଁ ଅର୍ଡ଼ର କରିଥିଲି। ଦେଖିଆ, ଏଇଟା ଦେଖିବା। ହଁ ରେ, ସେଇ ଜଗ୍ଟା ହିଁ ଆଇଛି ଏଇଟା। ଏଇଟା ଗୋଟେ ଜଗ୍ଟେ ମୁଁ ଅର୍ଡ଼ର କରିଥିଲି।
ଖୋଲ, ଏତେ କ'ଣ କହି
କ'ଣ କାଚ ସାଉଣ୍ଡ ହେଉଛି ଭିତରେ? ମୋ ଛାତି କ'ଣ ହେଉଛି? ଏଇଟା ଭଙ୍ଗା ହେଇଛି କି?
ଏଇଟା ଭାଇ ଖୋଲା ହେଇଥିଲା ଏଇଟା ଆଗରୁ।
ଦେଖିବା, ଖୋଲିଦେଲା କ'ଣ ହେଇଥିବ କିଏ ଜାଣିଲା କ'ଣ, ଯଦି ଖାଲି ଖୋଳଟା ଖୋଲା ହେଇଥିବ।
ନା, ଭାଙ୍ଗିନି।
ନାଇଁ, ଯିବା ଏବେ ଖୋଲି। କାଚର ଅଛି ନା? ହଁ, ଅଛି କାଚର।
ଏଇଟା ପ୍ଲାଷ୍ଟିକ।
କିନ୍ତୁ ହଁ, ଉପରଟା ପ୍ଲାଷ୍ଟିକ୍ ହିଁ ଅଧିକାଂଶ ଆସିବ। ମୁଁ ବି ଯେଉଁଟା ଦେଖିଥିଲି ବାହାରେ ଯାଇକି ଅଫଲାଇନ୍ରେ, ସେଟା ବି ଉପର ପ୍ଲାଷ୍ଟିକ୍। ଏଇ ଟୋଟାଲଟା କିନ୍ତୁ କାଚର ଅଛି, ଆଉ ଏଇଟା ବି କାଚର ଅଛି। ଗୋଟେ ଗୋଟେ ଅଛି, ଏଇଟା ପ୍ଲାଷ୍ଟିକ୍ର ଥାଏ ଏଇ ଟୋଟାଲଟା, କିନ୍ତୁ ଏଇଟା କାଚର ଅଛି।
ଭଲ ଅଛି।
ଭଲ ଅଛି, କିନ୍ତୁ ମୁଁ ଭାବୁଥିଲି ଆଉ ଟିକେ ବଡ଼ ହେଇଥାନ୍ତା। ହଉ, ଠିକ୍ ଅଛି।
କେତେ ଟଙ୍କା ଏଇଟା?
300 କେତେ। ମୁଁ ବି ଅଫଲାଇନ୍ ଯେଉଁଟା ଦେଖିଥିଲି, ସେଇଟା ସେଇ 300 କେତେ, ଏଇ ସାଇଜ୍ର ବି ଯେଉଁ ଯାଇଥିଲି ଏବେ ଏଠି।
କାଚଟା।
ପ୍ଲାଷ୍ଟିକ୍ଠୁ କାଚଟା ଭଲ ନା? ଭଲ ଅଛି, ଭଲ ଆସିଛି ନା? ତମକୁ କ'ଣ ଲାଗୁଛି?
ହୁଁ।
350 ମାନେ 300 କେତେ ଗୋଟେ ଏମିତି ମୋର ପକେଇଲା କାଚଟା ଭାଙ୍ଗିବନି ନା କ'ଣ?
ପକେଇବା।
ଆପଣ ଏବେ ବର୍ତ୍ତମାନ ଆକୁ ହିଁ ସବୁବେଳେ ଏଇଠି ଦେଖିବେ ନା କି ଆଉ ଏ ବୋଟଲକୁ ଦେଖିପାରିବେ, ବେଳେବେଳେ ଦେଖିପାରିବେ।
ବୋଟଲ।
ବୋତଲ, ବୋଟଲ।
ବୋତଲ।
ସବୁବେଳେ ମୋତେ କହିଲ। ଏଇଟା ମୁଁ ଏଇଥିପାଇଁ ଅର୍ଡ଼ର କରିଥିଲି କି ଆମ ସାର୍ ସବୁବେଳେ ପ୍ଲାଷ୍ଟିକ୍ ବୋଟଲରେ ହିଁ ପାଣି ପିଉଛନ୍ତି। ମୁଁ ଆସିଲା ପରେ ମୋର ବି ଅଭ୍ୟାସ ହେଲାଣି, କିନ୍ତୁ ମୋତେ ଭଲ ଲାଗିଲାନି, ତ କାଚ ଜାର୍ଟେ ଅର୍ଡ଼ର କରିଥିଲି। ମୁଁ ଭାବିଥିଲି ଏଇଟା ଛୋଟ ଆସିଥିବ କି ବଡ଼ ଆସିଥିବ କି କ'ଣ। ଆଉ ଏଇଟା ଅଛି, ଏଇଟା 1.5 ଲିଟରଟା ପ୍ରାୟ ବଡ଼। ମୁଁ ଦେଖିକି ଅର୍ଡ଼ର କରିଥିଲି 1.5 ଲିଟରର ପ୍ରାୟ। ଭିଡ଼ିଓଟି ଟିକେ ଲଙ୍ଗ୍ ହେଇଗଲାଣି, ତ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଗୋଟେ ସୁନ୍ଦର ଲାଇକ୍ କରିବେ, ଚ୍ୟାନେଲକୁ ନୂଆ କରି ଆସିଲେ ତ ସବସ୍କ୍ରାଇବ୍ କରିବେ, ଆଉ ସୁନ୍ଦର ସୁନ୍ଦର କମେଣ୍ଟ ନିହାତି କରିବେ। ତ ମୁଁ ଏବେ ରହୁଛି, ଟାଟା, ବାଏ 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 ବାଏ।